ଏହା ହେଉଛି କମଲିମୁଣ୍ଡାର ITDA ଆଡ଼ିବନ୍ଧ, ଯାହା 94-95ରେ ନିର୍ମାଣ ହୋଇଥିଲା। ଏଇପଟ ସାଇଡ଼ରେ କଂକ୍ରିଟ କେନାଲ ହୋଇଥିଲା, କିନ୍ତୁ ଏଇପଟ ସାଇଡ଼ରେ କଂକ୍ରିଟ କେନାଲ ହୋଇନଥିଲା। ଫଳରେ 10-12ଟା ପରିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହା ଉପରେ ମୁଁ ଗୋଟିଏ ଭିଡ଼ିଓ ବନାଇଥିଲି 2018ରେ ଏବଂ ନେଟ୍ରେ ସେୟାର କରିଥିଲି। ବର୍ତ୍ତମାନ ସାଙ୍କସନ୍ ହୋଇଛି ଏଇ କେନାଲଟି।
ଆମେ 2 ବର୍ଷ ତଳେ ଲତା ଝିଅ ସାଥିରେ ଆମେ ଭିଡ଼ିଓ ବନେଇଥିଲୁ। ଭିଡ଼ିଓକୁ ଲତା ଝିଅ ନେଟ୍ରେ ଛାଡ଼ି ଦେଇଥିଲା। ଦେଖିକରି ଅଫିସର ମାନେ ଚେକ୍ କରି ଆସିଥିଲେ। ଗାଁ ସାଥୀ ଅଫିସକୁ ବାରମ୍ବାର ଯାଇ ସାଙ୍ଗସନ୍ ହେଲା। ଏ ବର୍ଷ କାମ ଚାଲିଛି। ଦେଖ, ଏ ଜମି ପାଖ ପାଖ ଜାଗାରେ ଏ ବର୍ଷ ପାଣି ନଥିବାରୁ ଚାଷ କିଛି ହେଇନି। ବନ୍ଧ ହଣା ଯାଇଥିଲା, ଏପଟେ ବର୍ଷା ବି ହେଲା ନାହିଁ। ଏ ବର୍ଷ କେନାଲ ତିଆରି ହେବାର ବନ୍ଧ ବି ହଣା ହେଇଥିଲା ଯେ ଚାଷ କରିପାରିନାହିଁ। ଗଲା ବର୍ଷ ଆମେ ଚାଷ କରିଥିଲୁ ଅଳ୍ପ। ଯଦି କେନାଲ ଯାଇପାରିବ ଯେ ଆର ବର୍ଷକୁ 10-12 ପରିବାର ଆମେ ଏ 5-6 ଏକର ଜାଗାରେ ଆମେ ଚାଷ କରିପାରିବୁ।
ମୁଁ କଟାପଙ୍ଗାର ଗାଁ ସାଥୀ। ଗତ 2018 ମସିହାରେ ନେଟ୍ରେ ଭିଡ଼ିଓ ଗୋଟେ ମୁଁ ଦେଖିଥିଲି ଆମ ଗାଁ ITDA କେନାଲ ଉପରେ। ମୁଁ ତାହା ଦେଖି ITDA ଅଫିସକୁ ଯୋଗାଯୋଗ କଲି। ଫୁଲବାଣୀ ଅଫିସର ଆସି କଟାପଙ୍ଗା ସର୍ଭେ କରି କରି ଗଲେ। କମଲିମୁଣ୍ଡା ଆଡ଼ିବନ୍ଧ କେନାଲ ଗତ ବର୍ଷ 1000 ଫୁଟ ସାଙ୍କସନ୍ ହେଇଛି କେନାଲ।
ଏହା ହେଉଛି ସେଇ କେନାଲ, ଯେଉଁ କେନାଲ ଉପରେ ନିର୍ଭର କରି 10ରୁ 12 ପରିବାର, ହାରାହାରି 60ରୁ 70 ଜଣ ଲୋକ ଚାଷବାସ କରି ନିଜର ଗୁଜୁରାଣ ମେଣ୍ଟେନ୍ କରିବେ। ପୁଷ୍ପଲତା ସାହୁ, ସାମୁଦାୟିକ ସମ୍ବାଦଦାତା, କନ୍ଧମାଳ ଜିଲ୍ଲା, ଓଡ଼ିଶା, ଇଣ୍ଡିଆ ଅନହର୍ଡ ପାଇଁ।